ନମସ୍କାର ବନ୍ଧୁଗଣ, ଆଜି ଆମେ ଆଜମା ବିଷୟରେ ଆଲୋଚନା କରିବା। ଆଜମାକୁ ଧଇଁ କାଶ, ଦମା ରୋଗ ମଧ୍ୟ କୁହାଯାଇଛି। ଏହା ବର୍ତ୍ତମାନ ଯେଉଁ ବାୟୁ ପ୍ରଦୂଷଣ, ସେଥିପାଇଁ ବହୁତ ପରିମାଣରେ ଦେଖାଯାଉଛି। ପ୍ରାୟ ଶିଶୁମାନେ ଏଥିରେ ଅଧିକ ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ ଆମେ ଦେଖିବା ଆଜମା କାହିଁକି ହୁଏ। ଆଜମାଟା ଗୋଟିଏ ଜାଣିଲେ ଆମେ ବାୟୁମଣ୍ଡଳ ଦୂଷିତ ହେତୁ ହେଉଛି ଏବଂ ଏଥିରେ କେତେକ ଜେନେଟିକ୍ ପ୍ରଭାବ ରହିଛି। ଜେନେଟିକ୍ ଅର୍ଥାତ୍ ଆପଣ ବାପା ମା କି ପରିବାର ଭିତରେ କାହାକୁ ଆଜମା ରୋଗ ଥିଲେ ପିଲାକୁ ଆଜମା ରୋଗ ହେବାର ସମ୍ଭାବନା ବେଶୀ। ଏ ଗୋଟେ ଆଲର୍ଜି ରୋଗ, ଆଲର୍ଜି ଜନିତ ରୋଗ। ଏଇଟା କୌଣସି ଜୀବାଣୁ ଦ୍ୱାରା କିମ୍ବା କୌଣସି ଇନଫେକ୍ସନ୍ ଦ୍ୱାରା ହୁଏ ନାହିଁ। ତେଣୁ କୌଣସି ରୋଗ ଆଜମା ରୋଗୀ ସାଙ୍ଗରେ ଆପଣ ବସି ଖାଇଲେ କିମ୍ବା ଏକାଠି ରହିଲେ କିମ୍ବା କଥାବାର୍ତ୍ତା କଲେ ଏ ରୋଗ ଡିଏଁ ନାହିଁ। ଏଇଟା ଆଜମା ଯେହେତୁ ଗୋଟିଏ ଆଲର୍ଜି ରୋଗ, ସେ ବାହାରୁ ଆସୁଥିବା ଆଣ୍ଟିଜେନ୍ ସହିତ ରିଆକ୍ସନ୍ ହୋଇ ବଡ଼ିରେ ରୋଗ ସୃଷ୍ଟି କରିଥାଏ। କେତେ ଗୁଡ଼ିକ ଧୂଆଁ, ଧୂଳି ଆଉ ଥଣ୍ଡା ପାଣି, ଥଣ୍ଡା ପବନ ଏସବୁ ପ୍ରାୟ ଦେଖାଯାଏ ଏ ରୋଗ ସୃଷ୍ଟି କରିବାରେ। ତା ବ୍ୟତୀତ ଆପଣଙ୍କର କୁକୁର, ବିଲେଇ ଯେଉଁ ପୋଷା ଜନ୍ତୁ, ତାପରେ ରୁମ ଥିବା ଖେଳନା, ତା ଛଡ଼ା ପୁରୁଣା ସନ୍ତସନ୍ତିଆ ଘରେ ରହିଲେ ସେଥିରେ ଯେଉଁ ଫଙ୍ଗସ୍ ହେଇଥାନ୍ତି କିମ୍ବା ପୁରୁଣା ବେଡ଼୍ କଭର୍, ବେଡ଼ସିଟ୍ କିମ୍ବା ତକିଆ ଏସବୁଥିରେ ମଧ୍ୟ ଧରାଯାଉ 20 ବର୍ଷର ପୁରୁଣା ହେଲା, ସେଥିରେ ଫଙ୍ଗସ୍ ହେଇକରି ସେ ଯେଉଁ ଫଙ୍ଗସ୍ ଗୁଡ଼ାକ ଆଲର୍ଜି ସୃଷ୍ଟି କରିଥାଏ। ଆଉ କେତେ ଗୁଡ଼ାକ ଅଛନ୍ତି ଫୁଲ ରେଣୁ, କେତେକ ମେଡ଼ିସିନ, ଏପରିକି ଏକ୍ସରସାଇଜ୍ ମଧ୍ୟ ବେଳେବେଳେ ଆଜମା କରିଥାଏ। ତାପରେ ଆପଣ ଦେଖିବା କେତେ ଗୁଡ଼ିଏ ମାନସିକ ଦୁଶ୍ଚିନ୍ତାରେ ବି ମଧ୍ୟ ଆଜମା ହୋଇଥାଏ। ଧରାଯାଉ ହରମୋନ୍ ଇମ୍ବାଲାନ୍ସରେ ମଧ୍ୟ ଆଜମା ଦେଖାଯାଏ। କେତେ ଭାଇରାଲ୍ ଇନଫେକ୍ସନ୍ ଅଛି, ଯେଉଁମାନେ ଧରାଯାଉ ଫ୍ଲୁ ଭାଇରସ୍ ହେଲା, ସେ ପ୍ରଥମେ ଫ୍ଲୁ ଇନଫ୍ଲୁଏଞ୍ଜା ହୁଏ, ତାପରେ ଦେଖିଲା ବେଳକୁ ଆଜମା ହେଇଯାଏ। ଏଇସବୁ ଦେଖାଯାଏ। କେତେକ ଖାଦ୍ୟ ଯେପରି ସି ଫୁଡ଼୍, ଚୁଙ୍ଗୁଡ଼ି, କଙ୍କଡ଼ା, ଅଣ୍ଡା, ମାଛ, ଏଇଗୁଡ଼ା କେତେ ଜଣ ଅଛନ୍ତି, କେତେ ଶରୀରରେ ଏହା ମଧ୍ୟ ଆଜମାକୁ ସୃଷ୍ଟି କରିଥାଏ। ତେଣୁ ଏଗୁଡ଼ିକୁ ଦୂରେଇ ରଖିବା ଉଚିତ। ତାପରେ ଆଉ ଅନ୍ୟ ଏକ୍ସରସାଇଜ୍ ମଧ୍ୟ ଆଜମାକୁ ଟ୍ରିଗର୍ କରେ। ତା ଛଡ଼ା ବିଶେଷ କରି ଧୂଳି, ଏଗୁଡ଼ିକ ସବୁ ଆଜମାକୁ ଟ୍ରିଗର୍ କରିଥାଏ। ଆଜମାର ଲକ୍ଷଣ ଗୁଡ଼ିକ ହେଲା ସେ ନିଶ୍ୱାସ ଭିତରକୁ ନେଇପାରେ ନାହିଁ କିମ୍ବା ଛାଡ଼ିପାରେ ନାହିଁ ଭଲ ଭାବରେ, ବ୍ୟସ୍ତ ହୋଇପଡ଼େ, ନିଶ୍ୱାସ ନେବାକୁ ଧଇଁସଇଁ ହୋଇଥାଏ, ଏକଦମ ବ୍ୟସ୍ତ ହୋଇପଡ଼େ। ନିଶ୍ୱାସ ନ ନେଇପାରିଲେ ସେ ଏୟାର ହଙ୍ଗର ତାକୁ କହନ୍ତି। ନିଶ୍ୱାସ ନେବାକୁ ଭାରି ବ୍ୟସ୍ତ ହୋଇ ସେ ବସି ପଡ଼େ, ଶୋଇପାରେ ନା, ଆଉ କଥା କହି ମଧ୍ୟ ପାରେ ନାହିଁ। କଥା ବେଳେବେଳେ ଛାତିରୁ କୁଁ କୁଁ ଶବ୍ଦ, ହୁଇଜିଂ ସାଉଣ୍ଡ ହୁଏ। କଥା କହିବାରେ ଆପଣ ସେଥିରୁ ଜାଣିପାରିବେ ସେ ସୁସ୍ଥରେ ଅଛି କିମ୍ବା ତା'ର ଅବସ୍ଥା ଖରାପ ଆଡ଼କୁ ଯାଉଛି। ଯଦି ଭଲରେ କଥା କହିପାରୁଛି ତେବେ ଆଜମା ରୋଗୀ ଭଲ ଅଛି। ଯଦି ତା ନିଜ ନାଁକୁ ବି ଭଲ କରି କହିପାରୁନି, ରହି ରହି କହୁଛି, ଜାଣିବ ତାର ମଧ୍ୟମ ଧରଣର ଅଛି। ଯଦି କଥା ସେ ଜମା ଆଦୌ କହିପାରୁନି, ତାହେଲେ ଜାଣିବେ ଯେ ଅତି ସାଂଘାତିକ ଧରଣର ଆଜମା ହେଲାଣି। ଆଜମାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଇଣ୍ଟରମିଟେଣ୍ଟ ଆଜମା ଆଉ ପରସିଷ୍ଟେଣ୍ଟ ଆଜମା। ପରସିଷ୍ଟେଣ୍ଟ ଆଜମାକୁ ପୁଣି ମାଇଲ୍ଡ ପରସିଷ୍ଟେଣ୍ଟ, ମଡରେଟ୍ ପରସିଷ୍ଟେଣ୍ଟ ଆଉ ସିଭିୟର ପରସିଷ୍ଟେଣ୍ଟ ଏମିତି ବିଭାଗ କରାଯାଇଛି ତା'ର ଲକ୍ଷଣ ଗୁଡ଼ିକ ନେଇ। ମାଇଲ୍ଡ ପରସିଷ୍ଟେଣ୍ଟରେ ଆପଣ ଦେଖିବେ ଯେ 6 ମାସରେ ବର୍ଷେ ଭିତରେ 3-4 ଥର ମାନେ ଆଟାକ୍ ହେଇଛି, କିନ୍ତୁ ସେ ଅନ୍ୟ ଗୁଡ଼ାକର ସେହିପରି ଦେଖାଯାଏ। 6 ଥରରୁ ଅଧିକା ଆଟାକ୍ ହେଲେ ତାକୁ ମାଇଲ୍ଡ ପରସିଷ୍ଟାଣ୍ଟ କୁହାଯାଏ। ଆଉ ଅଧିକ ଥର ଯଦି ହେଇକରି ହେଲା ସିଭିୟର, ଯେତେବେଳେ ସିଭିୟର ଆଜମା ହେଲା, କଥା କହିପାରୁନି, ବ୍ୟସ୍ତ ହେଉଛି, ସେକୁ ସିଭିୟର ପରସିଷ୍ଟାଣ୍ଟ ଆଜମା। ଏଇ ୟାକୁ କାଟାଗୋରାଇଜ୍ କରାହେଇଛି ଯେ ଚିକିତ୍ସା ପାଇଁ। ଆଜମା ପୁରୁଣା ହେଲେ ତା'ର ଛାତିଟା ବ୍ୟାରେଲ୍ ସେପ୍ର ହେଇଯାଏ ଆଉ ନଖ ଗୁଡ଼ିକ ଫୁଲିକରି କ୍ଲବିଂ ହେଇଯାଇପାରେ ଆଉ ପିଲାକୁ କାଶି କାଶି ବାନ୍ତି ହୁଏ ଏବଂ ସେ ଭଲରେ ରହିପାରେନା, ଶୁଖିଲା କାଶ ଲାଗି ରହେ। ଏଗୁଡ଼ିକ ହେଲା ଆଜମାର ଲକ୍ଷଣ।
ତେଣୁ ଆଜମା ହୁଏ କାହିଁକି? ଆଜମା ଯେଉଁ ଆଲର୍ଜେନ୍, ଆମର ବାହାରୁ ଧୂଳି ହେଲା, ପରାଗ ରେଣୁ ହେଲା କି ଯେକୌଣସି ଟ୍ରିଗର ବା ଆଣ୍ଟିଜେନ୍ ବାହାରୁ ଆସି ଆମ ଶରୀର ଭିତରେ ଆଣ୍ଟିବଡ଼ି ସହିତ ଶ୍ୱାସପଥରେ ଯେତେବେଳେ ରିଆକ୍ସନ୍ ହୁଏ, ସେତେବେଳେ ସିକ୍ରିସନ୍ ହୁଏ ପ୍ରୋଷ୍ଟାଗ୍ଲାଣ୍ଡିନ୍ ଆଉ ସେରୋଟୋନିନ୍ ଆଉ ହିଷ୍ଟାମିନ୍, ଏଇସବୁ ସିକ୍ରିସନ୍ ହୁଏ, ଯାହାଫଳରେ ଆମର ଯେଉଁ ଶ୍ଳେଷ୍ମିକ ଝିଲ୍ଲି ଅଛି ସେଗୁଡ଼ିକ ଫୁଲି ଉଠେ ଆଉ ଅଧିକ ପରିମାଣରେ ଲାଳ ସିକ୍ରିସନ୍ ହୁଏ ଏବଂ ବ୍ରୋଙ୍କସ୍ ଗୁଡ଼ାକ କଣ୍ଟ୍ରାକ୍ସନ୍ କରିଯାଏ, ସଂକୋଚନ ହେଇଯାଏ, ଯାହାଫଳରେ ଯେଉଁ ଶିଶୁଟି ସରୁ ସରୁ ଶ୍ୱାସନଳୀ ଥାଏ, ତାହା ଆହୁରି ସଂକୁଚିତ ହୋଇକରି ନିଶ୍ୱାସକୁ ବନ୍ଦ କରି ରଖେ ଏବଂ ସେଇ ଅକ୍ସିଜେନ୍ ଆମର ରକ୍ତରେ କମିଯାଏ ଏବଂ ଅଙ୍ଗାରକାମ୍ଳ ମାତ୍ରା ବଢ଼ିଯାଏ। ତାହାକୁ ଏସିଡୋସିସ୍, ରେସ୍ପିରେଟରୀ ଏସିଡୋସିସ୍ କହନ୍ତି ଏବଂ ଏହା ଅତି ସାଂଘାତିକ ହେଲେ ଶିଶୁକୁ ଆଇସିୟୁରେ ରଖିବାକୁ ପଡ଼େ। ଏହିସବୁ ଲକ୍ଷଣ ଆଜମାର ଦେଖାଯାଏ। ଏହାର ଯେହେତୁ ଇନଫେକ୍ସନ୍ ନାହିଁ, ଏହାକୁ କେବଳ ପ୍ରତିଷେଧକ ବ୍ୟବସ୍ଥା ଦ୍ୱାରା କଣ୍ଟ୍ରୋଲ କରିହେବ। ତେଣୁ କ'ଣ ପ୍ରତିଷେଧକ ବ୍ୟବସ୍ଥା ନେବେ? ତାକୁ ଆପଣ ଯେଉଁ ହେଇଛି ଧୂଳି ଯେଉଁ ଘରେ ରହିଛି ପିଲା, ତାକୁ ଧୂଳି ଭିତରେ ରଖିବେନି, ସେ ଘରେ କମ୍ ଜିନିଷ ରଖିବେ ଆଉ ତାକୁ ସେ ଘରକୁ ଓଦା କନାରେ ପୋଛିବେ କିମ୍ବା ଭ୍ୟାକ୍ୟୁମ୍ କ୍ଲିନର୍ କଲେ ଭଲ। ଆଉ ଧୂଆଁକୁ ଆଭଏଡ଼ କରିବେ। ଧୂଆଁ, ସିଗାରେଟ୍ ଧୂଆଁ, ଏପରିକି ଅଗରବତୀ ଧୂଆଁ, ଚୁଲି ଧୂଆଁ, ଏସବୁ ତାକୁ ଦୂରେଇକି ରଖିବେ। ଧୂଳି ମଧ୍ୟ ଦୂରେଇକି ରଖିବେ। ପରାଗ ରେଣୁ ଯଦି ଫୁଲକୁ ଡାଇରେକ୍ଟ କୌଣସି ଶୁଙ୍ଘିବନି। ଆଉ ଘରେ କୁକୁର, ବିଲେଇ ଏସବୁକୁ ସଫାସୁତୁରା କରି ରଖିବେ, ନହେଲେ ବାହାରେ ରଖିବେ, କାରଣ ସେ ବି ଗୋଟେ କାରଣ ହେବାର, ଆଜମା ହେବାର। ତାପରେ ସେ ଅସରପା ଗୁଡ଼ାକ ଦେଖାଯାଇଛି, ସେଗୁଡ଼ିକ ମଧ୍ୟ ଆଜମା କରିଥାନ୍ତି। ଅସରପା ଘରେ ରଖିବେନି। ଆଉ ବେଡ଼ସିଟ୍, ପୁରୁଣା ବେଡ଼ସିଟ୍, ପୁରୁଣା ବେଡ଼ିଂ 20 ବର୍ଷ ସେଥିରେ ଫଙ୍ଗସ୍ ଥାଏ, ସେଗୁଡ଼ିକୁ ବାହାର କରିବେ। ଆଉ ଘର ଭିତରେ ସନ୍ତସନ୍ତିଆ ରଖିବେନି ଘର। ଏଇସବୁ ହେଲେ ଶ୍ୱାସକୁ ଆମେ କିଛିଟା ଅଂଶରେ ପ୍ରତିଷେଧକ କରିପାରିବା। କେତେ ଗୁଡ଼ା ଭୂତାଣୁ ଜନିତ ଯେଉଁ ଇନଫ୍ଲୁଏଞ୍ଜା, ପ୍ରଥମେ ଇନଫ୍ଲୁଏଞ୍ଜା ହୁଏ, ତାପରେ ପରେ ଶ୍ୱାସ ଆସିଯାଏ। ତେଣୁ କେତେକାଂଶରେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନେଲେ ମଧ୍ୟ ଏହି ରୋଗ ଦେଖାଯାଏ ନାହିଁ। ତେଣୁ ଆପଣମାନେ ପ୍ରତିଷେଧକ ହିଁ ଏହାର ମୂଳ ଚିକିତ୍ସା। ଯେଉଁ ପିଲାମାନଙ୍କୁ ଏକ୍ସରସାଇଜ୍ ବା ବ୍ୟାୟାମ କଲେ ଶ୍ୱାସ ରୋଗ ବାହାରିଥାଏ, ସେମାନଙ୍କୁ ଖେଳକୁଦ କରିବାକୁ ବାରଣ କରିବା ଉଚିତ ନୁହେଁ। କିନ୍ତୁ ଖେଳକୁଦ କରିବା ପୂର୍ବରୁ ଶ୍ୱାସ ନ ହେବା ପାଇଁ ଔଷଧ ଦେଇଦେଲେ ସେ ଭଲ। ଆଉ କେତେଜଣ ଭାବନ୍ତି ଯେ ଇନହେଲାର୍ ୟୁଜ୍ କଲେ ବା ତାକୁ ଇନହେଲେସନ୍ ନେବୁଲାଇଜେସନ୍ କଲେ ସେଗୁଡ଼ିକ ଖରାପ କରେ ପିଲାର ଓ ଭବିଷ୍ୟତରେ ଏଗୁଡ଼ିକ ହାବିଟ୍ ଫର୍ମିଂ ହେଇଯିବ, କିନ୍ତୁ ତା ଠିକ୍ ନୁହେଁ। ଏଇଟା ଗୋଟେ ବାଟ, ଔଷଧ ଖାଇବାର ପାଟିରେ ଯେମିତି ଆମେ ଔଷଧ ଖାଉଛେ, ଏଇଟା ବି ଗୋଟେ ସିଧା ଶ୍ୱାସନଳୀକୁ ଯାଉଛି ଔଷଧଟା। ତେଣୁ ଏଇଟା କୌଣସି ଖରାପ କଥା ନୁହେଁ। ତେଣୁ ଏଗୁଡ଼ିକ ମାନିବା ଉଚିତ। ଆଉ ଗୋଟେ ଡିଆଁ ରୋଗ ଭାବନ୍ତି, ଡିଆଁ ରୋଗ ଏଇଟା ଶ୍ୱାସଟା ଡିଆଁ ରୋଗ, କିନ୍ତୁ ଏଇଟା ଡିଆଁ ରୋଗ ନୁହେଁ। ତାପରେ ଟିବି, କେତେ ଜଣ ଭାବନ୍ତି ଶ୍ୱାସ ରୋଗକୁ ଟିବି ରୋଗ ଭାବନ୍ତି, କିନ୍ତୁ ଏଇଟା ବି ମଧ୍ୟ ଠିକ୍ କଥା ନୁହେଁ। ତେଣୁ ଆପଣ ଏଇସବୁ ଅନ୍ଧବିଶ୍ୱାସରୁ ଦୂରେଇ ରହିବା ଉଚିତ। ଏଇ ଆଜମାର ବିଷୟରେ କିଛି ଅନ୍ଧବିଶ୍ୱାସ ବହୁତ ଲୋକଙ୍କର ରହିଛି। ସେମାନେ ଭାବନ୍ତି ଯେ କ୍ଷୀର ଖାଇଲେ ଆଜମା ହୁଏ, କଦଳୀ, ଆପଲ୍ ଏସବୁ ଖାଇଲେ ଆଜମା ବାହାରିପାରେ। ସେମାନେ ପିଲାମାନଙ୍କ କ୍ଷୀରକୁ ବନ୍ଦ କରିଦିଅନ୍ତି। ଆଉ କେତେଜଣ ଭାବନ୍ତି ଯେ ଗାଧୋଇଲେ ଆଜମା ବେଶୀ ହୋଇଥାଏ। ଆଉ କେତେଜଣ ଭାବନ୍ତି ଯେ ଗଣ୍ଡା ପରିସ୍ରା ପିଆଇଲେ ଆଜମା ଭଲ ହେଇଯାଏ। ଆଉ କେତେଜଣ ଅସରପା ଆଉ କେତେ ପୋକ ଜୋକର ସିଝେଇ ତାକୁ ପାଣି ପିଅନ୍ତି। ଏସବୁ ଠିକ୍ କଥା ନୁହେଁ। ଏଥିରେ ଆଦୌ କୌଣସି ଫଳପ୍ରଦ ହୁଏ ନାହିଁ, ତାକୁ ମନେ ରଖିବା କଥା। ତେଣୁ ଏସବୁଠାରୁ ଦୂରେଇ ରୁହନ୍ତୁ। ତାପରେ ଆଉ ଆମେ ଦେଖିବା ଚିକିତ୍ସା ବିଷୟରେ। ଚିକିତ୍ସାରେ ବିଟା ବ୍ଲକର୍ସ ଯେପରି ସାଲବୁଟାମଲ୍, ଟର୍ବୁଟାଲିନ୍, ଡେରିଫାଇଲିନ୍, ଥିଓଫାଇଲିନ୍, ଆସିବ୍ରୋଫାଇଲିନ୍, ଷ୍ଟିରଏଡ଼ ଯେପରି ପ୍ରେଡନିସୋଲନ୍ ଓ ହାଇଡ୍ରୋକର୍ଟିଜନ୍ ଆଉ ମଣ୍ଟେଲୁକାଷ୍ଟ, ଏଇସବୁ ଚିକିତ୍ସାରେ, ଆଜମା ଚିକିତ୍ସାରେ ବ୍ୟବହାର ହେଇଛି। ଏଗୁଡ଼ିକ ଡୋଜ୍ ଅନୁସାରେ ଡାକ୍ତରଙ୍କ ସହିତ ପରାମର୍ଶ କରି ବ୍ୟବହାର କରିବା ଉଚିତ। ଏବଂ ସବୁବେଳେ ଯେଉଁ ପିଲାର ଆଜମା ଅଛି, ତା ପାଖରେ MDI nebulisation, ସାଲବୁଟାମଲର MDI ରହିବା ଉଚିତ। ବେଳେବେଳେ ସ୍କୁଲରେ ବି ଦେଖାଯାଇଛି, ସେ ନେବୁଲାଇଜେସନ୍ ରହିବା ଉଚିତ, କାହିଁକିନା ଥରେ ଗୋଟେ ପିଲାର ମୃତ୍ୟୁ ହୋଇଯାଇଥିଲା ଆଜମା ବାହାରିକି, ତାର ଚିକିତ୍ସା ହେଇପାରିଲାନି ଗୋଟେ ସ୍କୁଲରେ। ତେଣୁ ଏଇସବୁ ନଜରରେ ରଖିବାକୁ ବାପା ମାଆମାନେ ଯତ୍ନ ନେବେ, ଯେପରି ଆଜମାଟିକ୍ ପିଲା ତା ବ୍ୟାଗ୍ରେ ସେ ସାଲବୁଟାମଲ ନେବୁଲାଇଜର MDI ରଖିଥିବ, ନେବୁଲାଇଜର ନାହିଁ, MDI ରଖିଥିବ, ଯାହାଫଳରେ ସେ ଆଟାକ୍ ହେଲା ମାନେ ତାକୁ ବ୍ୟବହାର କରିପାରୁଥିବ। ସେ ବ୍ୟବହାର କରିବା ଶିଖିବା ଦରକାର ମଧ୍ୟ। ଏଇଟା ଆଜମାଟା ବେଳେବେଳେ ଅତି ସାଂଘାତିକ ହେଇଯାଏ। ତେଣୁ ଆପଣମାନେ ଏସବୁ ପ୍ରତି ଦୃଷ୍ଟି ଦେଲେ ପିଲାଟି ସୁସ୍ଥ ରହିବ ଆଉ ସମସ୍ତେ ଭଲ ରହିବେ। ଆଜମାକୁ ଯେତେ କମ୍ ଆଟାକ୍ ହେବ, ଯେତେ ତାକୁ ପ୍ରତିଷେଧକ ବ୍ୟବସ୍ଥା କରି ତାକୁ ଫ୍ଲୁ, ଇନଫ୍ଲୁଏଞ୍ଜା ଇଞ୍ଜେକ୍ସନ୍ ଦେଲେ କିଛିଟା କମିବ। ତେଣୁ ଏସବୁ ଧୂଳି ଆଉ ଟ୍ରିଗରିଂ ଫ୍ୟାକ୍ଟର ଯାହା ଥିବ, ତାଠୁ ଦୂରେଇ ରଖିଲେ ପିଲାଟି ସୁସ୍ଥ ରହିବ। ତେଣୁ ଏସବୁ ପ୍ରତି ମା, ପିତା, ମାତା, ଅଭିଭାବକ ସବୁ ଧ୍ୟାନ ଦେବା ଦରକାର। ଆଉ ସ୍କୁଲକୁ ଗଲାବେଳେ ସେ ଯେତେବେଳେ ଆଜମାଟିକ୍ ପିଲା ଥିବ, ତା ବ୍ୟାଗ୍ରେ ନିଶ୍ଚିତ ସାଲବୁଟାମଲ MDI ଯେଉଁଟା ଇନହେଲର, ସେଇଟା ରଖିଥିବେ। ଆପଣ ସବୁବେଳେ ଏଇ ଯେଉଁ ରୋଗର ଔଷଧ ବ୍ୟବହାର ସମୟରେ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। କାହିଁକି ନା ଡାକ୍ତର ହିଁ କେବଳ ଡୋଜ୍ କେତେ ଲାଗିବ, ରୋଗୀର ଅବସ୍ଥା ସେମାନେ ହିଁ ତାକୁ ନିରୂପଣ ଠିକ୍ ଭାବରେ କରିପାରିବେ। ତେଣୁ ଆପଣମାନେ ସବୁବେଳେ ନିଜେ ଚିକିତ୍ସା ନକରି ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଇବେ। ନିଜେ ତାକୁ ନେଇ ଡାକ୍ତରଙ୍କ ସେ ଯାହା ଡୋଜ୍ କହିବେ, ଯେଉଁ ଅନୁସାରେ, ସେଇ ଅନୁସାରେ ଆପଣ ତାକୁ ପିଲାକୁ ଦେବେ। ଏତିକି କହି ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।